ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତ ଅଧୀନ ପଥରଗଣ୍ଡ ଗ୍ରାମରେ ଭବ୍ୟ ଶ୍ରୀରାମ ମନ୍ଦିର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଉକ୍ତ ଗ୍ରାମର ଶତାଧିକ ମହିଳା ଓ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀଜଗନ୍ନାଥଙ୍କ ଆଦିକ୍ଷେତ୍ର କଣ୍ଟିଲୋ ମହାନଦୀ ଘାଟରୁ 108 କଳସୀରେ ପାଣି ଅଣାଯାଇ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଥିଲା। ଦୀର୍ଘ 4 ଦିନ ଧରି ଚାଲିଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନିମିତ୍ତ ଅଙ୍କୁରାରୋପଣ, ଅଧିବାସ, କଳସ ଯାତ୍ରା, ତୀର୍ଥ ଆବାହନ, ମହାସ୍ନାନ, ସୂର୍ଯ୍ୟପୂଜା, ଗୋମାତା ପୂଜନ ଓ ଯଜ୍ଞ କାର୍ଯ୍ୟ ଆରମ୍ଭ କରି ଶେଷ ଦିବସରେ ପୂର୍ଣ୍ଣାହୁତି ଓ ମନ୍ଦିରର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଅନେକ ସୁପଣ୍ଡିତ, ଶତାଧିକ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦପାଠ, ଆଖପାଖ ଅଞ୍ଚଳରୁ ଏକତ୍ରିତ ସହସ୍ରାଧିକ ଭକ୍ତଙ୍କ ଶଙ୍ଖ ଧ୍ୱନି, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା। ସତେ ଯେପରି ତ୍ରେତୟା ଯୁଗରୁ ଶ୍ରୀରାମ ଓହ୍ଲାଇ ଆସି ସମସ୍ତଙ୍କ ମନ ଗହନରେ ଭରି ଦେଇଛନ୍ତି ଶ୍ରୀରାମ ଶ୍ରୀରାମ ପଦବାକ୍ୟ। ଏହି ଅବସରରେ ଆଖପାଖ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ପୌରାଣିକ ନାଟକ, ଗୁରୁ ଶିଷ୍ୟ କଳି ପରିବେଷଣ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ସମସ୍ତ ଗ୍ରାମବାସୀ ଓ ରାମସେନା ଯୁବକ ସଂଘର ସାହାଯ୍ୟ ସହଯୋଗରେ ଆଜି ବହୁତ ଦିନ ଆଶା ପୂରଣ ହୋଇପାରିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।